ବ୍ରହ୍ମ ମହାକାଶ କଥା ମହାମନ୍ତ୍ର ଆଲୋକର ସମସ୍ତ ବ୍ୟବସ୍ଥା। ଅକର୍ମରେ କର୍ମ କର, କର୍ମରେ ଅକର୍ମ, ଅକର୍ମେ କର୍ମ ମିଶାଇ କରିବୁ ରମଣ। କର୍ମେ ଅକର୍ମ ମିଶାଇ ପ୍ରାଣରେ ତୋ ରତି ଲୟ ଅନୁମାନ ଆତ୍ମା ମିଶି ଯାଇଥାନ୍ତି କୋଟି କୋଟି ଯୁଗାନ୍ତରେ ବସିନ ସଂଯମୀ। ଅମର ପଦରେ ସ୍ଥିତ ନେତ୍ର ତାଙ୍କ ବେନି ପ୍ରାଣେ ଚୈତନ୍ୟ ଚେତନ ଆପେ ମିଶିଥାଇ ଚେତନ ଉଜ୍ଜଳାକାର କ୍ଷୟ ବୃଦ୍ଧି ନାହିଁ। ଏପରି ଗୁରୁଙ୍କ ଆଜ୍ଞା ବିଶ୍ୱେସାର ମନ୍ତ୍ର ଅଜପାରେ ଲାଗିଅଛି ଜପ ଗୁରୁସୂତ୍ର ଜପା ଅଜପା ଆତ୍ମାରେ ନିଜକୁ ଭଜିଲେ ନିଜ ମନ ପରମ ପଦଟି ଗଲା। ତେଣୁ ସମୟ ଛୋଟ ବଡ଼ରେ ନଥାଏ, ସମୟ ଜନ୍ମ ଜନ୍ମାନ୍ତର ଭିତରେ ଥାଏ। ସପ୍ତବର୍ଷର ଶିଶୁ ଧ୍ରୁବ ପ୍ରହ୍ଲାଦ ମଧ୍ୟ ସଂସାରରେ ବିଦୀପ୍ୟମାନ ହୋଇଥିଲେ। ତୋ ମା ବାପାଙ୍କୁ ଲୁଚେଇକି ସେଦିନ ମୁଁ କହିନଥିଲି ପୁତ୍ର, ମୁଁ ଜାଣିଛି ତୋ ମା ତୋତେ ଛାଡ଼ିବନି, ସେଇଠି ରଖିଦେଇଥାନ୍ତି, କିନ୍ତୁ ତୋ ସମୟ ଆସିଗଲା, କେହି ତାକୁ ରୋକିପାରିବେନି। ଫୁଲ ଫୁଟିଲେ ଭ୍ରମର ପହଞ୍ଚିବ, ମଧୁ ଚୁମ୍ବିବ, ତା ବସାରେ ନେଇ ସଂଗ୍ରହ କରିବ। ମାତ୍ର ଏଣେ ଯେ ବଳତ୍କାର କରି ମଧୁ ହାରଇ ମଧୁହାର, ମଧୁମକ୍ଷିକା ପୁଷ୍ପସାର ନେଇ ରଖଇ ତାହାର। ତେଣୁ ସମୟ ସବୁ କହିବ, ଭାଇ ବସିଛନ୍ତି ସବୁ କହିବ, ମୁଁ କିଛି ଜାଣିନି। ତେଣୁ ସତ୍ୟକୁ ଆସିଛ, ସତ୍ୟରେ ଯିବ। ସତ୍ୟକୁ ସଙ୍ଗ କଲେ ତା ନାମ ସତ୍ୟ ସତ୍ସଙ୍ଗ। ଭାଇନା ମୋର କାଲି ଫୋନ କରିଥିଲେ, ଠିକ କହିଲି ନା ଭୁଲ କହିଲି? ଯାହା ଠିକ ତା ଠିକ, ଯାହା ଭୁଲ ତା ଭୁଲ। ଠିକ ହେଇନି, ଠିକ ଠିକ, ଆଉ ଭୁଲକୁ ଦଣ୍ଡ ଅଛି, ଠିକ ଆଶୀର୍ବାଦ ଅଛି। ଏହା ନିଶ୍ଚିତ ସଂସାର ବିଧାନ, ତାକୁ କେହି ଏପଟ ସେପଟ କରିପାରିବେନି। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ନୁହେଁ ଚନ୍ଦନ ତିଳକ ମାରି ନିଜକୁ ସାଧୁ ବେଶରେ ସଜେଇ ଏ ସଂସାର ଭିତରେ ଭ୍ରମଣ କରି ପୁଳାଏ ବାବାଜୀଙ୍କ ସହିତ ପରିଚୟ। କର୍ମ କରିବା ପାଇଁ ସମୟ ଆସିଛି ଆମମାନଙ୍କର। ସଂସାରକୁ ରକ୍ଷା କରିବାର ବ୍ୟବସ୍ଥା ଆମମାନଙ୍କ ହାତରେ ଅଛି।